ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। OPSC ଏଏସ୍ଓର ପ୍ରିପାରେସନ୍ ଆପଣ ଜୋରସୋରରେ କରୁଥିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ସିମ୍ପଲ୍ ଟପିକ୍ ଡିସ୍କସନ୍ କରିବା। OPSC ଏଏସ୍ଓରେ ଓଡ଼ିଆର ଗୋଟେ ବହୁତ ମାନେ ବଡ଼ ପରସେଣ୍ଟେଜ୍ ରହୁଛି ଆପଣଙ୍କୁ ନିଜ ଲକ୍ଷ୍ୟ ଆଡ଼କୁ ଯିବା ପାଇଁ, କାରଣ 100ଟି କ୍ୱେଶ୍ଚିନ୍ ପଡ଼ିବ, କମ୍ କ୍ୱେଶ୍ଚିନ୍ ନୁହଁ, 100ଟି ଏକାଥରେ ଗୋଟେ କ୍ୱେଶ୍ଚିନ୍ ପଡ଼ିବ। ତେଣୁ ଓଡ଼ିଆରେ ଯିଏ ପାଖାପାଖି 75, 80 ପାଖାପାଖି ଯିଏ ଗୋଟେ ରଖିଥିଲା, ତାକୁ ଗୋଟେ ଜାଣନ୍ତୁ ଯେ ସେ ଗୋଟେ ସେଲ୍ଫ ଆସିଓର ହେଇଯିବ ଯେ ନାଇଁ, ମୋର ଏଏସ୍ଓରେ ସିଲେକ୍ସନ୍ ହେବାର ବହୁତ ଚାନ୍ସେସ୍ ଅଛି। ତେଣୁ ଓଡ଼ିଆଟା ଦେଖନ୍ତୁ, ଆମେ ପିଲାବେଳୁ ଆମେ ପଢ଼ିଲେଣି। ଆପଣ ଯେତେବେଳେ ଛୋଟ ଛୁଆ ହେଇଥିବେ, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ କଥା କହୁଛି, ପ୍ରାୟତଃ ମୁଁ ଆଶା କରୁଛି 80% ପାଖାପାଖି ଭିଉଅର୍ ଥିବେ ଓଡ଼ିଆ ମିଡ଼ିୟମରୁ। ଯଦି ବା କୌଣସି ଇଂଲିଶ ମିଡ଼ିୟମରୁ ବା CBSEର ଥିବେ, ତଥାପି ବହୁତ ପିଲା ଓଡ଼ିଆ ଆଜି ଅପସନାଲ୍ ନେଉଛନ୍ତି, ତେଣୁ ସେଇଟା ଗୋଟେ ପ୍ରୋବ୍ଲେମ୍ ନୁହଁ। ଯେଉଁମାନେ ଆପଣଙ୍କର ଅନ୍ୟ ବୋର୍ଡ଼ରୁ ରହିଲେ, ସେଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଏତେ ବି ପ୍ରୋବ୍ଲେମ୍ ନୁହଁ ଗୋଟେ ଲାଙ୍ଗୁଏଜ୍ ଶିଖିବା ପାଇଁ, କାରଣ ଏଇଟା ଆମ ମଦର ଟଙ୍ଗ। ଦେନ୍ ଆପଣ ଦେଖନ୍ତୁ, ଓଡ଼ିଆରେ ଆପଣ ପ୍ରଥମ କ୍ଲାସ୍ରୁ ପଢ଼ିଲେଣି ଯେ ଆପଣଙ୍କର ମେ ବି ଆପଣ 10th ଯାଏଁ ତ କମ୍ପଲସରି, ତାପରେ ଆପଣ 12th, May ବି କେହି କେହି ଗ୍ରାଜୁଏସନ୍ରେ ମଧ୍ୟ ଓଡ଼ିଆ ପଢ଼ିଥିବେ। ତେବେ ଗୋଟେ ଓଡ଼ିଆ ଗ୍ରାମାର ପଢ଼ିକି 80 ପାଖାପାଖି ଗୋଟେ ମାର୍କ ସିକ୍ୟୋର କରିବା ବହୁତ କଷ୍ଟ ଗୋଟେ ନୁହେଁ। ତେବେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେଉଁ ଚାପ୍ଟର ଆପଣ କେତେ ମାର୍କ କ'ଣ ଏକ୍ସପେକ୍ଟେଡ଼ ଅଛି ଆସିବାର, କେଉଁ ମ୍ୟାଟେରିଆଲ୍ ଫଲୋ କରିବେ, ମୁଁ ସେଇଟାକୁ ଆପଣଙ୍କୁ ଟିକେ କ୍ଲିଅର୍ କଟ୍ ୱେରେ କହିବାକୁ ଯାଉଛି। ତେବେ ଏଇଟା ଏମିତି ନୁହଁ ଯେ ଏଇ ଭିଡ଼ିଓଟାକୁ ଆପଣ ଦେଖିଲେ ସିଓରଲି ମାନେ 80 ରଖିଦେଇପାରିବେ, କିନ୍ତୁ ମୁଁ ଯେଉଁ କଥା ଗୁଡ଼ା କହୁଛି, ଆପଣ ଯଦି ଷ୍ଟ୍ରିକ୍ଟଲି ଫଲୋ କରିବେ, ତାହେଲେ ଆପଣ 80 ପାଖାପାଖି ଗୋଟେ ଆଭରେଜ୍ ସ୍କୋର୍ ଗୋଟେ ରଖିଦେବେ, ଯଦି ଆପଣ ଷ୍ଟ୍ରିକ୍ଟଲି ଫଲୋ କରିବେ। ଦେନ୍ ଆପଣଙ୍କର ଆମେ ଦେଖିବା ଏଏସ୍ଓର ସିଲାବସ୍ଟା। ମୁଁ ମୋତେ ଟିକେ ରିକଲ୍ କରିଦେଉଛି। ଆଶା କରୁଛି ସମସ୍ତେ ଏଟାକୁ ମନେ ରଖିଥିବେ। ଏଏସ୍ଓ ସିଲାବସ୍ ଯଦି ପ୍ରିଣ୍ଟେଡ଼ ଆପଣଙ୍କର ବ୍ରେନ୍ ହେଇଯାଇଛି ଏଏସ୍ଓ ସିଲାବସ୍ଟା, ଆପଣ ତାହେଲେ ଠିକ୍ରେ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ବ୍ୟାକରଣ ପାଠରେ ଆପଣଙ୍କର କ୍ରିୟା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ମୁଁ ଦେଖେଇବି କେଉଁଥିରୁ କେତେ ମାର୍କ ଆସିଛି। ଦେନ୍ ଭ୍ରମ ସଂଶୋଧନ, ଯେଉଁଟାକି 10ଟା କୋଶ୍ଚିନ୍ ଆସୁଛି ବା ଚିହ୍ନଟ। ଦେନ୍ ଆପଣଙ୍କ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଯେଉଁ କାଳ, ତାର ଚିହ୍ନଟ। ପ୍ରତିଶବ୍ଦ, ବିପରୀତ ଶବ୍ଦ 10 10 20 ମାର୍କର ଆସୁଛି। ଦେନ୍ ଆପଣ କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ଏଇଥିରୁ ପୁରା 10 ମାର୍କ ଆସୁଛି। ଅନୁଚ୍ଛେଦ ଆସୁଛି ବେଳେବେଳେ, ଆସୁନି ବି ବେଳେବେଳେ, କିନ୍ତୁ ଆପଣ ଦେଖିକି ଯିବାକୁ ପଡ଼ିବ। ଅନୁଚ୍ଛେଦରେ ଏତେ ବି କିଛି ଦେଖିବାର ନାହିଁ, କୋଶ୍ଚିନ୍ ପଡ଼ିଥିବ, ଡାଇରେକ୍ଟ ଆନ୍ସର୍ କରିବେ। ଦେନ୍ ଆପଣଙ୍କର ହେଲା ବାକ୍ୟ ପୂର୍ଣ୍ଣ ବିନ୍ୟାସ। ଏତିକି ଆପଣଙ୍କର ଟୋଟାଲ୍ ରହିଛି। ନେକ୍ସଟ ଆମେ ଦେଖିବା ଆପଣଙ୍କର କେମିତି ଆପଣ ପ୍ରିପେୟାର ହେବେ। ଦେଖନ୍ତୁ, ଏଏସ୍ଓ ପାଇବା ପାଇଁ ଆପଣଙ୍କୁ ସଦାବେଳେ ମୋଟିଭେଟିଭ୍ ହେଇକି ରହିବାକୁ ପଡ଼ିବ ସେ ସବୁ ଟପିକ୍ ପାଇଁ। ଏମିତି ନାହିଁ ଆଜି ଆପଣ ଦେଖିଦେଲେ ଓଡ଼ିଆ ଗ୍ରାମାର କେମିତି ପ୍ରିପେୟାର ହେବେ, ଆପଣ 2 ଦିନ ଜୋରସୋର ଓଡ଼ିଆ ପଢ଼ିଦେଲେ, ତାପରେ ଭୁଲିଗଲେ, ଏହା କିଛି ଲାଭ ନାହିଁ। ଆପଣ ଇଂଲିଶର ଗୋଟେ ଦେଖିଦେଲେ କେମିତି ପ୍ରିପେୟାର ହେବେ, ଭଲ ଲାଗିଲା ଆପଣଙ୍କୁ, ଟାଇମ୍ ଟେବୁଲ୍ ହେରିକା କଲେ, ଇଂଲିଶ 4 ଦିନ ପଢ଼ିଲେ, ତାପରେ ଇଂଲିଶକୁ ଭୁଲିଗଲେ, ସେମିତି କଲେ ଆପଣଙ୍କୁ କିଛି ହେବ ନାହିଁ। ଗୋଟେ ସିଡ୍ୟୁଲ୍ ଟାଇମ୍ରେ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁଟା ଆପଣ ୱିକ୍ ଅଛନ୍ତି, କେଉଁଥିରେ ଷ୍ଟ୍ରଙ୍ଗ ଅଛନ୍ତି। ଯେଉଁଟା ଆପଣଙ୍କ ୱିକ୍ ଅଛନ୍ତି, ସେଇଟାକୁ ଅଧିକ ଟାଇମ୍ ଦିଅନ୍ତୁ। ଯେଉଁଟା ଆପଣଙ୍କ ଷ୍ଟ୍ରଙ୍ଗ ଅଛନ୍ତି, ସେଇଟାକୁ ଟିକେ କମ୍ ଟାଇମ୍ ଦେଇକି ଆପଣ ଗୋଟେ on an above average score କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ କି ଆପଣ ସିଲେକ୍ସନ୍ ପାଇପାରିବେ। ଏମିତି ନାହିଁ ଯେ ମୁଁ ଆପଣଙ୍କୁ କହୁନି ଯେ ଆପଣ ପୁରା ଟପର୍ ହୁଅନ୍ତୁ। ଟପର୍ ହେଇକି ସେ ଯେଉଁ ସାଲାରୀ ପାଇବ, ଆପଣ ବି ସେ ସାଲାରୀ ପାଇବେ, ସେଇଟା ଏତେ କିଛି ମ୍ୟାଟର୍ କରୁନି। ଆପଣ କେମିତି ଗୋଟେ ସିଟ୍ଟାକୁ ରିଜର୍ଭ କରିବେ ଏବେଠୁ, ସେଇଟା କଥା ଆପଣ ଭାବନ୍ତୁ। ଯେଉଁମାନେ ବି ଭାବୁଛନ୍ତି ମୋର ଓଡ଼ିଆ ହେଉନି, ସେ ଯଦି ମୁଁ ଯେମିତି ଆଗକୁ କହୁଛି କେମିତି କ'ଣ କୋଶ୍ଚିନ୍ ପଡ଼ୁଛି, ସେମିତି ବି ଦେଖିଲା, ମିନିମମ୍ ତ 60 ମାର୍କ ସିଏ ଆପଣଙ୍କର ରଖିଦେଇ ପାରିବ। 60ରୁ କମ୍ ମୋତେ ଲାଗୁନି କାହିଁ ରଖିଲା ଭଳିଆ କିଏ। ତଥାପି ଦେଖିବା କ'ଣ ହେଉଛି। ଏଇଟା ମୁଁ ଆପଣଙ୍କର ଗୋଟେ କହିଲି ମୋଟିଭେସନ୍, ଯେମିତି ଆପଣଙ୍କୁ ଗୋଟେ ଟାଇମଲି ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଗୋଟେ ଷ୍ଟଡ଼ି ଟାଇମ୍ ଅନୁସାରେ। ସେଇ ରିଲେଟେଡ଼୍ ମଧ୍ୟ ଭିଡ଼ିଓ ବନେଇଛି। ଏଇଠି ଆପଣଙ୍କର ଗୋଟେ କୋଟେସନ୍ ଅଛି, "Every morning you have two choice." ମାନେ ଆପଣଙ୍କୁ ଦୁଇଟା ଚଏସ୍ ଅଛି, continue to sleep with your dreams or wake up and chase them.
ମାନେ ଆପଣ ଉଠିଲା ପରେ ଦୁଇଟା ଆପଣଙ୍କ ଚାନ୍ସ ଅଛି। ଆପଣ ଆଇଦର ସେଇ ସ୍ୱପ୍ନଟାକୁ ଦେଖିକି ଆପଣ ଆଉଥରେ ଶୋଇପଡ଼ିବେ, ମାନେ କିଛି ବି କାମ କରିବେ ନାହିଁ, କିମ୍ବା ଆପଣ ସେଇଠିକି ଉଠିକି ଆପଣ ସେଇ କାମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ସେଥିରେ ଲାଗି ପଡ଼ିବେ। ତେଣୁ ଆପଣଙ୍କୁ ଅପସନ୍ ବିଟାକୁ ହିଁ ଚୁଜ୍ କରିବାକୁ ପଡ଼ିବ, ଯଦି ଆପଣ ନିଜକୁ ଅଗଷ୍ଟ ମାସ ପରେ OPSC ଏସ୍ଓର ସେକ୍ରେଟେରିଏଟ୍ ଆସିଷ୍ଟ ଯେଉଁ ଅଛି ବିଲ୍ଡିଂ, ସେଇ ଆଗରେ ଆପଣ ଦେଖିବାକୁ ଚାହୁଁଛନ୍ତି। ନେକ୍ସଟ ଦେଖିବା ଷ୍ଟଡି ପ୍ଲାନ୍ ବିଷୟରେ। ଦେଖନ୍ତୁ, ଷ୍ଟଡି ପ୍ଲାନ୍ରେ ମୁଁ ଆପଣଙ୍କୁ ଯେମିତି କହୁଛି, ଆପଣଙ୍କର ଏଇ ଯେଉଁ ତିନିଟା ପୋର୍ସନ୍ ମୁଁ ଆପଣଙ୍କୁ ଦେଖିଲି, ସିଓର ସଟ୍ ଆପଣ 30ରୁ 30 ଆଣିବାକୁ ଚେଷ୍ଟା କରନ୍ତୁ, ବେଶୀ କିଛି କଷ୍ଟ ନାହିଁ। ବିପରୀତ ଶବ୍ଦ ଆପଣଙ୍କର ଡାଇରେକ୍ଟ 10ଟା ପଡ଼ୁଛି। ଏମିତି କିଛି ନାହିଁ ଯେ ଆପଣ ଏଇଥିରୁ ମିନିମମ୍ 9ଟାରୁ 10ଟା ତ ନିଶ୍ଚିତ ଠିକ୍ କରିପାରିବେ। ସବୁଯାକ ଆପଣଙ୍କର ସାରସ୍ୱତ ବହି ଆପଣ ଜାଣିଥିବେ ସେଇଥିରୁ, ଏବଂ ନାଇନ୍ଥ, ଟେନ୍ଥ, ଏଇଥ୍ ମଧ୍ୟ ପଢ଼ିଲେ ତଥାପି ପଢ଼ିଦିଅନ୍ତୁ। ଏଇଥ୍, ନାଇନ୍ଥ, ଟେନ୍ଥର ଆପଣଙ୍କର ଗ୍ରାମାର ବୁକ୍ ଏବଂ ସାରସ୍ୱତର ସେ ଯେଉଁ ଗ୍ରାମାର ବହିଟା ଅଛି, ଏଇ ଏତିକ ମ୍ୟାଟେରିଆଲକୁ ଆପଣ ଯଦି ଦୁଇଥର ରିଭାଇଜ୍ କରିଦେବେ, ଆପଣ ଏଇଥିରୁ ନିଶ୍ଚିତ କୋଶ୍ଚିନ୍ ପାଇଯିବେ। ଦେନ୍ ଆପଣଙ୍କର ପ୍ରତିଶବ୍ଦ ରହିଲା, ଶୁଦ୍ଧ ଶବ୍ଦ ଆପଣଙ୍କର ଯେଉଁ ବାଛିବା ଯେ ଅଶୁଦ୍ଧି ଯେଉଁଟା ଶବ୍ଦ ସେଇଟାକୁ ବାଛିବା। ଏଇଟାରେ ଆପଣ 30ରୁ ମିନିମମ୍ 28 ଯଦି ରଖିଥିଲେ ଆପଣଙ୍କର ବହୁତ ଆପଣଙ୍କୁ ୱେଟେଜ୍ କରିବ। ଆଉ ଯେଉଁଟାକି ଗୋଟେ କଷ୍ଟ ନୁହଁ, ବହୁତ ପିଲା ରଖିବେ 30ରୁ 28। ଆପଣ ରଖିପାରିବେ ନା ନାହିଁ, ଆପଣ ଏଇଟା ନିଜକୁ ବର୍ତ୍ତମାନ ପଚାରନ୍ତୁ, କେଉଁଠି ଲ୍ୟାକ୍ ଅଛି ଆପଣଙ୍କ ପ୍ରିପାରେସନ୍, ସେଇଟାକୁ ଆପଣ ଆଡ଼ଜଷ୍ଟ କରନ୍ତୁ। ନେକ୍ସଟ ଆପଣଙ୍କ ଆଉ କ'ଣ ରହିଲା? କାଳ, ପୁରୁଷ, ବଚନ, ଯେଉଁଟାକି ଆପଣ କେଉଁ କାଳରେ ଅଛି ସେଇଟାକୁ ଆପଣ ଚିହ୍ନିବାକୁ ପଡ଼ିବ, କେଉଁ ପୁରୁଷ ଅଛି, କେଉଁ ବଚନ ଅଛି, ସେଇଥିରୁ ଆପଣଙ୍କର 7ରୁ 10ଟା କୋଶ୍ଚିନ୍ ପାଖାପାଖି ରହୁଛି। ଦେନ୍ ଆପଣଙ୍କ କ୍ରିୟାପଦ ଏବଂ କର୍ତ୍ତାପଦ ବିଷୟରେ ଆପଣଙ୍କର 10ଟା କୋଶ୍ଚିନ୍ ରହୁଛି। କ୍ରିୟାରୁ ଆପଣଙ୍କର 30ଟା କୋଶ୍ଚିନ୍ ରହୁଛି। ଦେନ୍ ଆପଣଙ୍କର ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ବିଶେଷଣ, ଏଇ ଯେଉଁ ସବୁ ପୋର୍ସନ୍ ରହୁଛି, ସେଇଥିରୁ 10 12ଟା କୋଶ୍ଚିନ୍ ରହୁଛି। ଆଉ ସବୁ ମିଶାମିଶି ହେଇକି ଆପଣଙ୍କର ଗୋଟେ 10 12ଟା କୋଶ୍ଚିନ୍ ପାଖାପାଖି ରହୁଛି। ପ୍ରପର୍ ଆପଣଙ୍କର ଏମିତି କିଛି କହିହେବନି ଏଇ ପୋର୍ସନ୍ରୁ ଯେଉଁ 70 ମାର୍କ କେଉଁଥିରୁ କେତେ ଆସିବ। ଏଇଥିରୁ କିନ୍ତୁ ଆପଣଙ୍କର ଯେଉଁ ମୁଁ ଫାଷ୍ଟ 30 ମାର୍କ ଦେଖିଲେ, ଏଇଥିରୁ କିନ୍ତୁ ଆପଣ କମ୍ପଲସରି ଆସିବ। ତେଣୁ ଏଇ 30 ମାର୍କକୁ ନିଶ୍ଚୟ ଭାବେ ଷ୍ଟ୍ରଙ୍ଗ କରିନିଅନ୍ତୁ। ଏଇଥିରେ ଆପଣଙ୍କ କ୍ରିୟାଟାକୁ ବହୁତ ଭଲ ଭାବରେ ଦେଖିବାକୁ ପଡ଼ିବ। ଏଇ ଯେଉଁ ଅଦର ବିଷୟରେ ମୁଁ କହିଲି, ସେଇଥିରେ ଆପଣଙ୍କ ସିଲାବସ୍ ନାହିଁ, ଯେମିତିକି ଅଳଙ୍କାର ନାହିଁ ସିଲାବସ୍ରେ, କିନ୍ତୁ ଗୋଟେ କୋଶ୍ଚିନ୍ କିମ୍ବା ଦୁଇଟା କୋଶ୍ଚିନ୍ ପକାଇ ଦେଇପାରେ। ଦେନ୍ ଆପଣଙ୍କର ଆଉ ଯେମିତି ରହିଲା କି ରୂଢ଼ି ରହିଲା, ଏମିତି ଯାହା ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ ଅଛି, କିନ୍ତୁ ଗୋଟେ ଗୋଟେ କୋଶ୍ଚିନ୍ ଆସିପାରେ। ସେଗୁଡ଼ାକୁ ଆପଣ 10 ମାର୍କ ପାଇଁ କେବଳ ଗୋଟେ ଥର ଓଭରଲୁକ୍ କରିକି ଯିବାର ଅଛି। ଯେତିକି ମନେ ପଡ଼ିଲା ସେତିକି ଆପଣ କରିବାକୁ ଯାଇ ଇନଡେପ୍ଥ ମୁଁ ଆପଣଙ୍କୁ ସଜେଷ୍ଟ କରୁନି ଯିବା ପାଇଁ। 90ରୁ ଆପଣ ଚାହିଁଲେ ଜଣେ ନିଶ୍ଚିତ ଭାବେ 80 ରଖିପାରିବ, ଯଦି ଏଇ 10 ମାର୍କରୁ ଗୋଟେ ଦୁଇଟା କୋଶ୍ଚିନ୍ ମଧ୍ୟ ଠିକ୍ କରିଦିଏ। କ୍ରିୟାଟାକୁ ଆପଣଙ୍କୁ ବହୁତ ଭଲ ଭାବରେ ସାରସ୍ୱତ ବହିରୁ ପଢ଼ିବାକୁ ମୁଁ ଅନୁରୋଧ କରୁଛି। କାଳ, ପୁରୁଷ, ବଚନ ଏତେ ହାର୍ଡ଼ ହେବନି। କ୍ରିୟାପଦ, କ୍ରିୟା ଯେଉଁ କର୍ତ୍ତାପଦ, ସେଗୁଡ଼ାକୁ ଆପଣ ରିଲେସନ୍ଟାକୁ ଟିକେ ଦେଖିବାକୁ ପଡ଼ିବ। ବିଶେଷ୍ୟ, ବିଶେଷଣ, ସର୍ବନାମର ଯେଉଁ ଇନଡେପ୍ଥ ଟିକେ ଦେଖିବାକୁ ପଡ଼ିବ। ବେସିକାଲି ଆପଣ ଯଦି କ୍ରିୟା ଏବଂ ଏଇ ଯେଉଁ ପୋର୍ସନଟା ରହିଲା, ଏଇ ଦୁଇଟାରୁ 40 ମାର୍କରୁ ଆପଣ ଯଦି ଟିକିଏ ଭଲ କରିକି 30 ପାଖାପାଖି, 30 ପ୍ଲସ୍ ଆପଣ ଆଣିଲେ ହେରି, ଏଇଗୁଡ଼ାକୁ ଆପଣ 9, 8 ଏମିତି ଭଳିଆ ଯଦି ରଖେଇ ପାରିଲେ, ତେବେ ଆପଣ ନିଶ୍ଚିତ ଭାବେ 75 ଟୁ 80 ମାର୍କ ରଖିଦେଇପାରିବେ ଓଡ଼ିଆରେ, ଯେଉଁଟାକି ଗୋଟେ ବହୁତ ଭଲ ସ୍କୋର୍। ଆପଣ ଯଦି 70 ବି ରଖିଦିଅନ୍ତି, ଆପଣ ବହୁତ ମାନେ ଅଛନ୍ତି ଯେ ଆପଣ ଲେଭେଲ୍ ଭଲ ଅଛି ଏବଂ ଆପଣ ଗୋଟେ ସେଫ୍ ସ୍କୋର୍କୁ ଯାଇପାରନ୍ତୁ। ନେକ୍ସଟ ଆପଣଙ୍କର ହେଲା କେଉଁ ବହି ଫଲୋ କରିବେ। ମୁଁ ଆପଣଙ୍କୁ ଯେମିତି କହିଲି, ଏଇ ବହିଟା ଆପଣ ନିଶ୍ଚିତ ଭାବେ ଦେଖିଥିବେ। ମୁଁ ଆର PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଛାଡ଼ି ଦେଇଥିଲି, ଦେନ୍ ଆପଣଙ୍କୁ ଆଉ ଥରେ ଡିଲିଟ୍ କରିଥିଲି, କାରଣ କପିରାଇଟ୍ ଷ୍ଟ୍ରାଇକ୍ ପାଇଯିବାର ଚାନ୍ସେସ୍ ଅଛି। ତେଣୁ ମୁଁ ଆପଣଙ୍କୁ ଏଇଟା ଆଉ ଥରେ ସେମିତି ଗୋଟେ ଦିନ ଛାଡ଼ିଦେବି, ଆପଣ ଡାଉନଲୋଡ଼୍ କରି ରଖିଦେବେ ଅଫ୍ ଅନଲାଇନ୍ ମେଟେରିଆଲ୍। ଯଦି ଅଫଲାଇନ୍ ପାରୁଛନ୍ତି କିଣିଦିଅନ୍ତୁ, ବହୁତ ଶସ୍ତା ମଧ୍ୟ ବହି, ଅନଲାଇନ୍ରେ ବି ଆଭେଲେବଲ୍ ଅଛି। ଏଇ ବହିଟାକୁ ଆପଣ ଟିକେ ଇନଡେପ୍ଥ ଯାହା ଯାହା ସିଲାବସ୍ ଅଛି ସେଇଟାକୁ ଟିକେ ଯାଆନ୍ତୁ। ତା ପୂର୍ବରୁ ଆପଣ ଯଦି ଓଡ଼ିଆ ମିଡ଼ିୟମରୁ ନୁହନ୍ତି, ତେବେ ଆପଣ କ୍ଲାସ୍ 8, 9, 10 ଏଇ ତିନିଟା କ୍ଲାସ୍ର ଯେଉଁ ଓଡ଼ିଆ ଗ୍ରାମାର ବୁକ୍ ଅଛି, ଯାହା ଯାହା ସିଲାବସ୍ ଅଛି ସେଇଗୁଡ଼ାକୁ ଟିକେ ଫଲୋ କରିଦିଅନ୍ତୁ। କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବେ ଆପଣ OPSC ଏସ୍ର ପ୍ରାୟ କୋଶ୍ଚିନ୍ ଆପଣ ପାଇଯିବେ। ନେକ୍ସଟ କଥା ହେଉଛି ଆପଣ ଟେଷ୍ଟ ସିରିଜ୍ କଥା। ଟେଷ୍ଟ ସିରିଜ୍ ଦେଖନ୍ତୁ, କିଛି ଆପଣଙ୍କର ସାଇଟ୍ରେ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ ହେଉଛି, ଯେଉଁଟାକି ଓଡ଼ିଆ ଗ୍ରାମାରର। ଆପଣ ପପୁଲାର ସାଇଟ୍ସ ଗୁଡ଼ା, ଯେମିତିକି ଯେଉଁ ସବୁ ବଡ଼ ବଡ଼ ଅଛି ପ୍ଲାଟଫର୍ମ, ସେଗୁଡ଼ାକରେ ଏତେ ବି ପ୍ରୋଭାଇଡ଼ ହେଇପାରୁନି।
ତେଣୁ ଆପଣ ଚେଷ୍ଟା କରନ୍ତୁ ଯେକୌଣସି ଗୋଟେ ରାଣ୍ଡମଲି କିଛି MCQ collect କରିକି ନିଜେ ଆପଣ ଟେଷ୍ଟ ଟାଇପ୍ର ଦେବା ପାଇଁ। ଆମେ ମଧ୍ୟ ପ୍ଲାନିଂ କରୁଛୁ ଆପଣଙ୍କୁ 10ଟା ସେଟ୍ ଆଉ କିଛି ଦିନ ମଧ୍ୟରେ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଟାକି ଓଡ଼ିଆ ଗ୍ରାମାରର OPSC ASO ଲେଭେଲର। ଦେଖାଯାଉ କ'ଣ ହେଉଛି, ଆମେ କେମିତି କେତେ କ'ଣ କରିପାରୁଛୁ। ଏ ଅନୁସାରେ ଆପଣ ରାଣ୍ଡମଲି କୋଶ୍ଚିନ୍ ନେଇକି ବହିରୁ ଉଠେଇକି ଆପଣ କରନ୍ତୁ, ଦେଖାଯାଉ କ'ଣ ହେଉଛି। ଟେଷ୍ଟ ସିରିଜ୍ ନିଶ୍ଚିତ ଦେବାକୁ ଚେଷ୍ଟା କରନ୍ତୁ। ଏଭଳି ଭାବରେ ଆପଣ ଯଦି ପଢ଼ିବେ, ନିଶ୍ଚିତ ଭାବେ 70, 75, 80, ଯାହାର ଯାହା ଟାର୍ଗେଟ୍ ଅଛି ସେଗୁଡ଼ାକୁ ଆଚିଭ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ସାଙ୍ଗମାନଙ୍କ ପାଇଁ ନିଶ୍ଚିତ ଭାବେ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସୁନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଇନଫର୍ମେସନ୍ ମିଳିବାକୁ ଯାଉଛି ଏବଂ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ। ଧନ୍ୟବାଦ।